ଆମେ ଏବେ ପୁରା ଏକୁଟିଆ ହେଇଗଲେ ଆଣ୍ଟି। ଭାଇ ଜେଲ୍ ଚାଲିଗଲା ପରେ ଏ ଦୁନିଆରେ ମୁଁ ପୁରାପୁରି ଏକା। କଣ କରିବି, କେମିତି ବଞ୍ଚିବି?
ଚୁପ୍ ହେଇଯାଅ ମା, କାନ୍ଦନି, ଧୈର୍ଯ୍ୟ ଧର।
ଆଣ୍ଟି।
ଚାଲ, ଆମେ ଏଠୁ ଚାଲିଯିବା ଭଲ। ତମେ ଚିନ୍ତା କରନି ମା, ଆସ ମୋ ସାଙ୍ଗରେ। ଇଏ କାନ୍ଦିବାର ସମୟ ନୁହେଁ, ଆସ ମୋ ସାଙ୍ଗରେ, ଆସ।
ଏଇ ଏଇ ଏଇ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ମୁଁ ଏଇଠି ବଇଛି, ତୋତେ ଦେଖାଯାଉନି?
ହେଇଠି ତମେ ମତେ ସେ ଟଙ୍କା ଆଣିବାକୁ କାହିଁକି କହିଲ?
ଗୁଞ୍ଜନର ଚିକିତ୍ସା ପାଇଁ ଖର୍ଚ୍ଚ ହବ, ତୁ ଯା ଶୀଘ୍ର ସେ ଟଙ୍କା ଡିପୋଜିଟ୍ କରିଦେ। ଗୁଞ୍ଜନ ନାଁ କହିଲେ ସେମାନେ ରଖିଦେବେ, ଆଉ ଡେରି କରନା, ଯା।
କି କଥା ତମେ କହୁଛ ମୁଁ ବୁଝିପାରୁନି। ଏତେ କଷ୍ଟ କରିକିରି ମୁଁ ସେ ଟଙ୍କା ଯାକ ଫେରି ପାଇଲି, ତମେ ତାକୁ ଗୁଞ୍ଜନ ପାଇଁ ଖର୍ଚ୍ଚ କରିଦବ?
ଖର୍ଚ୍ଚ କରୁନି ଲୋ, ରୋଜଗାର ପାଇଁ ବାଟ କରୁଛି।
ରୋଜଗାର ତ କରିସାରିଛ, ଜମି କାଗଜପତ୍ର ତ ଦସ୍ତଖତ କରି ନେଇସାରିଛ, ଏବେ କଣ ଟଙ୍କା ନଦେଲେ ଅସୁବିଧା ହେଇଯିବ?
ଅସୁବିଧା ତ କିଛି ହବନି, କିନ୍ତୁ ସୁବିଧା ବି କିଛି ହବନି। ହ୍ୟାଲୋ, ଆଣ୍ଟା କରି ଅନେଇଛୁ କଣ? ଗାଁରେ ଥିଲାବେଳେ ପରା ତୁ କେତେ ଥୋପ ପକେଇଛୁ। ବଡ଼ ମାଛ ଧରିବା ପାଇଁ ଛୋଟ ମାଛକୁ ଜିଅଳ କରିନୁ? ହଁ, ଜମି କାଗଜପତ୍ର ସିନା ମୋ ହାତକୁ ଆସିଗଲା, କାରବାର କରିଦେବି, ହେଲେ ସେ ଘରଟା ପରା ଅଛି। ବଳ ବଳ କୌଶଳ ସୁବିଧା ଦେଖି ସେ ଘରଟାକୁ ନବା ପାଇଁ ଇଏ ଲକ୍ଷେ ଟଙ୍କା, ମାନେ ପ୍ରେମ ଦେଖେଇ କାମ ହାସଲ କରିବି।
ସତରେ ତମର କେତେ ପ୍ରେମ! ଇଏ ପ୍ରେମରୁ କେତେ ମିଳିବ?
ଆନୁମାନିକ ଧରିନେ ଜାଗା ଗଲେ କୋଟିଏ, ଆଉ ଘର ବାଡ଼ି ହାତକୁ ଆସିଗଲେ ଆଉ କୋଟିଏ।
ଏତେ ଟଙ୍କା? ଏତେ ଗୁଡ଼ା ଟଙ୍କା ପାଇଲେ ତମେ କଣ କରିବ?
ଆଗ ତତେ ସାରା ପୃଥିବୀଟା ବୁଲେଇ ଆଣିବି। କୁଆଡ଼େ ନଉନି ବୋଲି ସବୁବେଳେ କହୁଛୁ ନା, ଗୋଟାଏ ଦେଶ ବି ଛାଡ଼ିବିନି।
ହାତ ମିଛୁଆ।
ସତ କହୁଛି ଲୋ, ଦେଖିବୁନି କି? ଯା, ଏ ଟଙ୍କା ନେଇ ଅଫିସରେ ଡିପୋଜିଟ୍ କରିଦେ, ଆଉ ଡେରି କରନା, ଯା।
ତମେ ଚାଲୁନା।
ନାଇଁ ଲୋ, ଆଉ ଓଲିଟା ସେପଟେ ପୁରା ଅରବିନ୍ଦ ବାବୁ ମତେ ଅପେକ୍ଷା କରୁଛନ୍ତି, ଏ କାଗଜପତ୍ର ନେଇକି ତାଙ୍କୁ ଦବାକୁ ପଡିବ। ଯା, ମୁଁ ଯାଉଛି। ଏଇ ଶୁଣୁ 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 ଶୁଣୁ, ସାଙ୍ଗେ ସାଙ୍ଗେ ଟଙ୍କା ଡିପୋଜିଟ୍ କରିବାକୁ ଭୁଲିବୁନି। ଯା।
ଏ ମାମଲାରେ ତୋର ମୁଣ୍ଡ ପୁରେଇବା ଦରକାର ନଥିଲା, ବେକାରଟାରେ ବନ୍ଧା ହେଇ ଭିତରକୁ ଆସିଲୁ।
ବେକାର କି କାର ସେ କଥା ମୁଁ ବୁଝିପାରୁନି, କିନ୍ତୁ ଲଭ୍ ଆଉ ଫ୍ରେଣ୍ଡସିପ୍ କ'ଣ ତୁ କ'ଣ ବୁଝିବୁ?
ମତେ ବୁଝେଇବାକୁ ଚେଷ୍ଟା କରନା, ମୁଁ ବୁଝିଛି। ଦେଖିଲୁନି କି ମୋ ଭଉଣୀକୁ ମୁଁ କେତେ ଭଲ ପାଏ?
ହଁ, ଏକ୍ଜାକ୍ଟଲି, ରାବଣ ତା ଭଉଣୀକି ଭଲ ପାଇଲା ଭଳି ଭଉଣୀ ପାଇଁ ସିଏ ସୀତାଙ୍କୁ ଅପହରଣ କରିଥିଲା। ହଉ, ତୁ ତ ଭଲ ଭାବେ ଜାଣିଛୁ ରାମଚନ୍ଦ୍ର ତାର ଅବସ୍ଥା କ'ଣ କଲେ।
କ'ଣ କହିଲୁ? ମୁଁ ରାବଣ, ତୁ ରାମ?
ପରୀକ୍ଷା କରିବୁ?
ଆବେ କ'ଣ କହିଲୁ ବେ?
ରକ୍ତ ଥଣ୍ଡା କରି ରଖନ୍ତୁ, ନହେଲେ ଆଉ ଦୁଇଟା ଦଫା ଲାଗିଯିବ ଯେ ପୁରା ଭିତରେ ହେଇଯିବ।
ମତେ ରାମ ଦେଖାଉଛି। ଆବେ ସୀତା ବଞ୍ଚିକି ରହିଲେ ସିନା ରାମ ତାକୁ ଉଦ୍ଧାର କରିବାକୁ ଆସିବ? ତୁ ସିନା ତାକୁ ମୋ ହାତରୁ ବଞ୍ଚେଇ ଦେଲୁ, କିନ୍ତୁ ଆଉ ଜଣେ ଆସି ତା ମୁହଁରେ ଏସିଡ୍ ଆଟାକ୍ କରି ପଳେଇଛି। ଏବେ ବଞ୍ଚିବ ସିନା, କିନ୍ତୁ କାହାକୁ ମୁହଁ ଦେଖେଇ ପାରିବନି। ଏମିତିକା ବଞ୍ଚିବା ମରଣଠୁ କଷ୍ଟକର।
ଯେତିକି ଯେତିକି ଡେରି ହେଉଛି ସେତିକି ସେତିକି ମୋ ଛାତିଟା ଦୁର୍ବଳ ହେଇଯାଉଛି ରେ ନନ୍ଦୁ। ରଞ୍ଜିତ ଟଙ୍କା ଡିପୋଜିଟ୍ କଲା କି ନାହିଁ କିଛି କହିଲାନି, ତାର ବି ଦେଖା ନାହିଁ। ନନ୍ଦୁ, ତୁ ଟିକେ ଯାଇ ଅଫିସରୁ ବୁଝିଆ।
ହଉ, ମୁଁ ଯାଇ ଦେଖି ଆସୁଛି।
ଅଙ୍କଲ ନମସ୍କାର।
ତମେ ଆସିଛ ବାପା।
Uncle, Gunjan.
Uncle.
Uncle please, uncle please, ଧୈର୍ଯ୍ୟ ଧରନ୍ତୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ପ୍ଲିଜ୍ ଅଙ୍କଲ, ପ୍ଲିଜ୍ କାନ୍ଦନ୍ତୁନି।
ମୋ ଝିଅ ତା ଜୀବନରେ କାହାର କେବେ ଅନିଷ୍ଟ ଚାହିଁନି, କିନ୍ତୁ ଭଗବାନ ତାକୁ କାହିଁକି ଯେ ଏତେ କଷ୍ଟ ଦଉଛନ୍ତି ମୁଁ ବୁଝିପାରୁନାହିଁ। ନିରୀହ ଆଉ ସରଳ ଭାବରେ ଏଇଟା କଣ ପୁରସ୍କାର? ଯାହାର ଯେତେବେଳେ ଯାହା ଅସୁବିଧା ହେଇଛି, ଗୁଞ୍ଜନ ସବୁ କିଛି ଭୁଲି ଯାଇ ତା ପାଖରେ ଯାଇ ଛିଡ଼ା ହେଇଛି। ଅନ୍ୟମାନଙ୍କ ଖୁସି ପାଇଁ ନିଜ ଖୁସି ଭୁଲି ଯାଇଛି। ହେଲେ ଆଜି ତା ବିପଦ ବେଳେ ତା ପାଖରେ ଛିଡ଼ା ହେବାକୁ କେହି ନାହାନ୍ତି। ଯେଉଁମାନଙ୍କୁ ସେ ସାହାଯ୍ୟ କରିଛି, ବିପଦ ବେଳେ ଛିଡ଼ା ହେଇଛି, ସେମାନେ ସବୁ ମୁହଁ ବୁଲେଇ ପଳଉଛନ୍ତି।
ହେଇଟି ଭାଇ, ଏ ବୟସରେ ତମେ ମିଛ କହୁଛ, ତମକୁ ଧର୍ମ ସହିବଟି? ଉଦୁବାବାଙ୍କୁ ଦେଖିକି ମିଛ ଗୁଡାକ ଟଗ ଟଗ ହେଇ ଗପି ପକଉଛ। ଯଦି ଗୁଞ୍ଜନକୁ ଦେଖିକି ସମସ୍ତେ ମୁହଁ ବୁଲେଇ ପଳଉଛନ୍ତି, ତାହେଲେ ତାଙ୍କ ଚିକିତ୍ସା ପାଇଁ ଟଙ୍କା ଜମା କରୁଛି କିଏ? ତମ ଶଳା ଯଦି ଟଙ୍କା ଯୋଗାଡ଼ ନ କରିଥାନ୍ତେ, ତାହେଲେ ଗୁଞ୍ଜନର ଚିକିତ୍ସା ହେଇଥାନ୍ତା କେମିତି? ଏତେ ଟଙ୍କା ତମେ ଆଣିଥାନ୍ତ କୋଉଠୁ?
ପିଇସା ଯୋଉ ଟଙ୍କା ଦେଇଛନ୍ତି ସେଟା କଣ ତାଙ୍କ ପକେଟରୁ ଦେଇଛନ୍ତି?
ହେଇଟି ତୁ ଜମା ମାମଲତି କରେ ନା। ଯିଏ ଟଙ୍କା ଜମା କରିପାରିବ, ସିଏ ଚାହିଁଲେ ସେ ଟଙ୍କାକୁ ଫେରସ୍ତ ବି ନେଇପାରିବ। ତା ଛଡ଼ା ଗୁଞ୍ଜନଟା କୋଉ ସାଧୁଟା କି? ତାରି ପାଇଁ ତ ଏତେ କଥା। ସିଏ ଯଦି ଲାଞ୍ଚ ଟଙ୍କା ନେଇକି ପଳେଇ ଯାଇ ନଥାନ୍ତା, ତାହେଲେ ଆଜି ଆମେ ସମସ୍ତେ କଣ ଏତେ ଅବସ୍ଥା ହେଇଥାନ୍ତେ?
ରାଣୀ, ଝିଅ ବିପଦରେ ପଡ଼ିଛି ବୋଲି ତୁ ବହୁତ କଥା ଗପି ଯାଉଛୁ।
ମୋ ଉପରେ ଗର ଗର ହେଇକି କିଛି ଲାଭ ନାହିଁ ଭାଇ। ଯାହା ପାଇଁ ଏତେ ସବୁ ଅମଙ୍ଗଳିଆ ଘଟଣା ଘଟି ଚାଲିଛି ତାକୁ କୁହ। କାହାକୁ କହୁଛି କଣ ବୁଝିପାରୁନ? ତମେ ଗୁଞ୍ଜନକୁ ନ ଭକଲା ଦିନ ଆମ ଘରେ ଗୋଟେ ପରେ ଗୋଟେ ଝଡ଼ ବହି ଚାଲିଛି। ତମେ ସବୁ କରିକି ଏଠିକି ଆସିଛ, ତମକୁ ଲାଜ ମାଡୁନି?
ଚୁପ୍ କର ରାଣୀ।
ତମେ ଚୁପ୍ କର। ମୋ ବର ଟଙ୍କା ଦବ, ତମେ ତା ସ୍ତ୍ରୀକୁ ଏତେ କଥା କହିବ? ଆରେ ଭଲ ଯୁଗ ୟା। ଆଉ
ଡାକ୍ତର ବାବୁ, ଡାକ୍ତର ବାବୁ, ଶୁଣ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର, ମୋ କଥା ଟିକେ ଶୁଣ, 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 ମୋ କଥା ଟିକେ ଶୁଣ। ଅପା ଯାହା କହିଲେ ସେ କଥା ଧରିବନି। ଏ ଲୋକ ଗୁଡ଼ା ହିଁ ସେମିତି ମିଛ କପଟକୁ ଗୋରି ବାଟିକି ପିଇଛନ୍ତି। ଟିକେ ଗୁଞ୍ଜନଙ୍କ କଥା ଭାବ। ଅପା ଯାହା କହିଲେ ସେ କଥା ମନକୁ ନିଅନି। ବିଚାରୀ ଗୁଞ୍ଜନ ସମସ୍ତଙ୍କ ପାଇଁ ସବୁ କଲା ପରେ ବି ଏ ଦଣ୍ଡ ଭୋଗୁଛନ୍ତି। ତାଙ୍କର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ଡାକ୍ତର ବାବୁ, ତମେ ଅସମୟରେ ଗୁଞ୍ଜନକୁ ଛାଡ଼ି ଚାଲିଗଲେ ତାଙ୍କର ଆଉ କିଏ ଅଛି କହିଲ?
ମୁଁ ବି କ'ଣ କରିବି ନନ୍ଦୁ, ଗୁଞ୍ଜନ ତ ନିଜେ ମୋ ମୁହଁ ଦେଖିବାକୁ ଚାହେଁନି।
ଭୁଲ, ମିଛ କଥା।
ମାନେ?
ଗୁଞ୍ଜନ ଯାହା କରିଛନ୍ତି ଆଉ ଯାହା ବି ତମକୁ କହିଛନ୍ତି ସବୁ ଏଇମାନଙ୍କ ପାଇଁ, ଯୋଉମାନେ ଆଜି ତାଙ୍କୁ ମାରିଦେବାକୁ ବସିଛନ୍ତି।
କଣ କହୁଛ ତମେ?
ହଁ, ସମସ୍ତେ ତାଙ୍କ ସହିତ ଛଳନା କରିଛନ୍ତି, ସ୍ନେହ ମମତାର ଦ୍ୱାହି ଦେଇ ତାଙ୍କଠାରୁ କାମ ହାସଲ କରିଛନ୍ତି। ଗୁଞ୍ଜନ ତମକୁ ଯାହା ବି କହିଛନ୍ତି ସବୁ ବାଧ୍ୟରେ।
ତମେ ଉଦ୍ଭବକୁ ମିସବିହେଭ୍ କରିବ, ସେ ଯେମିତି ତମକୁ ଘୃଣା କରିବ, ତାହେଲେ ଯାଇ ମୁଁ ରଞ୍ଜନାକୁ ବାହା।
ସମସ୍ତଙ୍କ ମନରେ ବିଶ୍ୱାସ ଆଣିବାକୁ ପଡ଼ିବ ଆମେ ପରସ୍ପରକୁ ଭଲ ପାଉଛେ ଆଉ ବାହା ହେବାକୁ ଚାହୁଁଛେ।
ତମକୁ କାବ୍ୟାକୁ ୱିନର କରିବାକୁ ପଡ଼ିବ।
ତୁ ଯଦି କାବ୍ୟା ପାଇଁ କାମ କରିଦିଅନ୍ତୁ, ତାହେଲେ ସେ ଟଙ୍କାଟା ଆମେ ପାଇଥାନ୍ତେ।
ମୁଁ ତମର ସବୁ କଣ୍ଡିସନ ମାନି ଯାଉଛି, କିନ୍ତୁ ଉଦ୍ଭବ ଯେମିତି ସତ ନ ଜାଣେ।
ଗୁଞ୍ଜନ ଆଜି ବି ତମକୁ ସେତିକି ଭଲ ପାଆନ୍ତି ଯେତିକି ଆଗରୁ ପାଉଥିଲେ। ଏବେ ବି ସେ ତମକୁ ଝୁରି ହେଉଛନ୍ତି, ତାଙ୍କୁ ଏକୁଟିଆ କରିଦିଅନି।
ଅମୃତ, ଅମୃତ, ଏତେ ସବୁ ଘଟିଗଲା ଅମୃତ, ତମେ ମତେ କିଛି ବି ଜଣେଇଲନି।
ମୁଁ ମାନେ?
ଆରେ ଇଏ କ'ଣ ହେଇଛି?
ଆରେ ଇଏ କିଛି ନାହିଁ, ସାମାନ୍ୟ। ତମେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ।
ତମେ ବୁଝିପାରିବନି ଅମୃତ, ତମ କଥା ଚିନ୍ତା କରି କରି ମୋ ସମୟ କେମିତି କଟିଛି। ମତେ
ମତେ ବହୁତ ଭୟ ଲାଗୁଛି ଅମୃତ।
Don't worry, କିଛି ହବନି।
ଭଗବାନ କରନ୍ତୁ ତମର କିଛି ନ ହଉ, ନହେଲେ ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଅମୃତ।
वाह वाह, क्या लव स्टोरी है, वाह। ट्विस्ट ପରେ ट्विस्ट, ट्विस्ट ପରେ ट्विस्ट। ଅମୃତ ଭଲ ପାଏ ଗୁଞ୍ଜନକୁ, ଅମୃତକୁ ଭଲ ପାଏ ସିମରନ, ଗୁଞ୍ଜନ ଭଲ ପାଏ ଉଦ୍ଭବକୁ, କିନ୍ତୁ ଏନଗେଜମେଣ୍ଟ ସରିଛି ନନ୍ଦୁ ସାଙ୍ଗରେ। ଆବେ ପୁରା ପାଗଳା କାରବାର ବେ।
କିନ୍ତୁ ତମ ଭଳିଆ ପାଗଳ ନୁହେଁ। ତମେ ଚିନ୍ତା କରନି ଅମୃତ, ତମ ପାଇଁ ମୁଁ ଲୟର ଠିକ୍ କରିସାରିଛି, ସେ ତମକୁ ଖୁବ୍ ଶୀଘ୍ର ବେଲ୍ରେ ନେଇଯିବେ।
ତମେ ମୋ ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମେ ଯାଇ ଦେଖ ଗୁଞ୍ଜନ କୋଉ ସିଚୁଏସନରେ ଅଛି।
ମୁଁ ତମକୁ ଦେଖା କରିକି ହିଁ ତା ପାଖକୁ ଯାଇଥାନ୍ତି।
ଯାଅ ସିମରନ, ମୋ ପାଇଁ ତ ତମେ ଅଛ, ହେଲେ ଗୁଞ୍ଜନ ପାଇଁ କିଏ ଅଛି?
ତମେ ବ୍ୟସ୍ତ ହୁଅନି, ମୁଁ ହସ୍ପିଟାଲରେ ପହଞ୍ଚିକି ତମକୁ ଜଣାଉଛି। ଆସୁଛି, ବାଏ, ଟେକ୍ କେୟାର।
ଅଙ୍କଲ,
ଉଦ୍ଭବ,
ଗୁଞ୍ଜନ ମୋତେ ସବୁ କଥା ଲୁଚେଇ ରଖିଲା। ସତ କ'ଣ ଜାଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ସେ ସବୁବେଳେ ଆମ ଭଲ ପାଇବାର ଦୋହାଇ ଦେଇ ମୋତେ ନୀରବ କରିଦେଇଥିଲା। କିନ୍ତୁ ଅଙ୍କଲ, ଆପଣ ତ ମୋତେ ସତ କହିପାରିଥାନ୍ତେ। ଆପଣ ମୋତେ ପୁଅ ବୋଲି ଭାବୁଥିଲେ ନା? ବାପା ତାଙ୍କର ସବୁ କଷ୍ଟ ଲୁଚେଇ ରଖିବେ ଆଉ ପୁଅକୁ କିଛି କହିବେନି। ଯଦି ସତରେ ଆପଣ ମୋତେ ଆପଣଙ୍କ ପୁଅ ବୋଲି ଭାବିଥାନ୍ତେ, ତାହେଲେ ନିଶ୍ଚୟ ସବୁ ସତ କଥା ମୋତେ କହିଥାନ୍ତେ।
ମୁଁ ଭାବିଥିଲି ସବୁ ସତ କଥା ତମକୁ ଖୋଲିକି କହିବି, କିନ୍ତୁ ଗୁଞ୍ଜନ ମୋ ମୁଣ୍ଡ ଛୁଇଁ ମୋ ରାଣ ପକେଇ ମୋ ମୁହଁକୁ ବନ୍ଦ କରିଦେଲା। ଡେରି ହେଲେ ବି ସତ କଥା କଣ ତମେ ଜାଣିପାରିଲ, ସେଇଟା ମୋ ପାଇଁ ବହୁତ ବଡ଼ ସାନ୍ତ୍ୱନା। ଗୁଞ୍ଜନ ତା ଭାଗ୍ୟ ନେଇ କାଲି କୋଉଠିକି ଯିବ ମୁଁ ଜାଣିନି। ଅନ୍ତତଃ ତମେ ତ ତାକୁ ଠକ ବୋଲି ଭାବିବନି।
କାଲି କ'ଣ ହବ ସେ କଥା ମୁଁ ବି ଜାଣିନି ଅଙ୍କଲ, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନର ଶେଷ ଯାଏଁ ମୁଁ ଗୁଞ୍ଜନ ପାଖେ ପାଖେ ଥିବି।
ତମେ ଯାହା କୁହ କାବ୍ୟା, ନବୀନ ଯାହା କଲେ ଠିକ୍ କଲେନି। ମୁଁ ତାଙ୍କର ଏ କାମକୁ ସମର୍ଥନ କରିପାରୁନି।
ଆଣ୍ଟି, ମୁଁ ଆପଣଙ୍କୁ ଯାହା ବି କହିଛି ସବୁ ସତ କଥା କହିଛି। ଭାଇ ଯାହା ବି କରିଛନ୍ତି ମୋରି ପାଇଁ କରିଛନ୍ତି। ମୋରି ପାଇଁ ସେ ଗୁଞ୍ଜନକୁ କେବେ ବି ଭଲ ପାଇପାରିନଥିଲେ।
ତା ବୋଲି ଗୋଟେ ଝିଅକୁ ବ୍ୟକ୍ତିଗତ ବିରୋଧ କି ଶତ୍ରୁତା ଅଲଗା, କିନ୍ତୁ ମାନବିକତା ବୋଲି କିଛି ଅଛି ତ? ଗୋଟେ ଝିଅକୁ ଏସିଡ୍ ଫୋପାଡ଼ିବାଟା ମଣିଷର ଲକ୍ଷଣ ନୁହେଁ।
ନାଇଁ ଆଣ୍ଟି, ଭାଇ ହୁଏତ ଗୁଞ୍ଜନକୁ ଡରିବା ପାଇଁ କିଡନାପ କରିକି ନେଇଯାଇଥିଲେ, ହେଲେ ଭାଇ ଏସିଡ୍ ଫୋପାଡ଼ି ନାହାନ୍ତି।
ତମେ କେମିତି କହୁଛ ନବୀନ ସେ କାମ କରିନାହାନ୍ତି ବୋଲି?
ଆଣ୍ଟି, ଭାଇ ମତେ କିଛି ବି କଥା ଲୁଚାନ୍ତିନି। ଏ ଦୁନିଆରେ ଯଦି ଭାଇ ସବୁଠୁ ବେଶୀ କାହାକୁ ବିଶ୍ୱାସ କରନ୍ତି, ସେ ହେଉଛି ମୁଁ।
ଉଦ୍ଭବକୁ ରାଣ ଖାଇ କହୁଛି, ଭାଇ ଏସିଡ୍ ପକେଇ ନାହାନ୍ତି। ଆଣ୍ଟି, ମୁଁ ବହୁତ ଅନଲକି। ଏ ଦୁନିଆରେ ମୁଁ ଯୋଉ ଦି ଜଣଙ୍କୁ ସବୁଠୁ ବେଶୀ ଭଲ ପାଏ, ମୁଁ ଆଉ ସେ ଦି ଜଣଙ୍କୁ କେବେ ବି ପାଇବିନି। ଭାଇ ଜେଲ୍ ଚାଲିଯିବେ ଆଉ ଉଦ୍ଭବ ମତେ ବାହା ହେବା ପାଇଁ ମନା କରିଦେବେ। ମୋ ଜୀବନ ନଷ୍ଟ ହେଇଗଲା ଆଣ୍ଟି।
କାନ୍ଦନି କାବ୍ୟା, ଧୈର୍ଯ୍ୟ ଧର।
ଆଣ୍ଟି, ଆପଣ ହିଁ ଚାହିଁଲେ ମୋ ଜୀବନ ବଞ୍ଚେଇ ପାରିବେ, ନହେଲେ ମୋର ଏ ଜୀବନ ରଖି ଲାଭ କଣ?
ହେଲେ ମୁଁ କ'ଣ କରିପାରିବି?
ଆଣ୍ଟି, ଆପଣ ହିଁ ଚାହିଁଲେ ଉଦ୍ଭବଙ୍କ ସହିତ ମୋ ବାହାଘର କରିପାରିବେ। ହୁଏତ ତାଙ୍କୁ ପାଇଲେ ମୁଁ ମୋର ସବୁ ଦୁଃଖ ଭୁଲିଯିବି, କିନ୍ତୁ ଯଦି ନ ପାଏ ତାହେଲେ।
କାନ୍ଦନା ମା, ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ସେ ଦାୟିତ୍ୱ ମୋର।